ପଡ଼ିଆ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରୁ 2 ଗୁରୁତର, 3 ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରେଣ୍ଠାପାଟ ପଞ୍ଚାୟତ ଅନ୍ତର୍ଗତ ପାଣିଗେଙ୍ଗୁଟିଆ ଗାଁରେ। ସେହି ଗାଁରେ ଖେଳପଡ଼ିଆ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଫଳରେ ଏହାର ସମାଧାନ ପାଇଁ ସାଆନ୍ଦା ଫାଣ୍ଡିକୁ ଆସି ତଳ ଗେଙ୍ଗୁଟିଆ ଓ ଉପର ଗେଙ୍ଗୁଟିଆ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ଲଢ଼େଇରେ ଉଭୟ ଗୋଷ୍ଠୀ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତ ଓ ଗୁରୁତରଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ପରଜଙ୍ଗ ପୋଲିସ ପକ୍ଷରୁ ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା ଜାରି ରହିଥିବା ଜଣାପଡ଼ିଛି।
ମୁଁ ଝଗଡ଼ା ଟାଇମ୍ରେ ମୁଁ ଯେତେବେଳେ ସରିଲା ବେଳକୁ ତାଙ୍କର ସେଇ ଲୋକ ମିଶିକି ମୋତେ ଗୋଟେ ପଥର ଉପରୁ ଠେଲିକି ଗୋଟେ ବଡ଼ ବାଡ଼ିରେ ଆଣିକି ବାଡ଼େଇଛନ୍ତି, ପଛ ଘରେ ଏଇଠି ବାଡ଼େଇଛନ୍ତି, ବାଡ଼େଇକି ପକେଇ ଦେଇକି ମାନେ ମାରିବା ପାଇଁ ବି ଚେଷ୍ଟା କରୁଥିଲେ।
ଆଜି ଆମର ଆସିଥିଲୁ ଖେଳ ପଡ଼ିଆଙ୍କୁ ପ୍ରତିବାଦ କରି ହାଣିବା ଆକ୍ରମଣ କରୁଥିଲେ, ଆଉ ମଧ୍ୟ ପଥରରେ ଫାଣ୍ଡି ଭିତରକୁ ଆସିଥିଲେ। ସାର୍ ଡାକିଥିଲେ ଆଜି ସମାଧାନ କରିବା ପାଇଁ, ତା ସହିତ ଆମେ ଆସିଥିଲୁ। ଆସିବା ଭିତରେ ଆମର ଯେଉଁ ତଳ ସାହିର ପାଣିଗୁଣ୍ଡିଆର ହରିଜନ ସାହିରୁ ଆସି ଆମକୁ ମରଣାନ୍ତକ ଆକ୍ରମଣ କଲେ। ଫାଣ୍ଡି ଭିତରୁ ଠେଙ୍ଗା ଆଉ ମଧ୍ୟ ଫାଣ୍ଡି ସାମ୍ନାରୁ ପଥର ଆଣି ସବୁ ସମୂହ ଗୋଷ୍ଠୀ ଏବଂ ପର୍ଟିକୁଲାର କେତେ ଜଣ ଅଛନ୍ତି ସେ ଭିତରେ ଧରିକି ମୋତେ ଆକ୍ରମଣ କରି ମୁଣ୍ଡରେ ବାଡ଼େଇ, ଆଉ ଆଜ୍ଞା ମୁଣ୍ଡରେ ଆଉ ମୁହଁରେ ପୁତିକି ବାଡ଼େଇଛନ୍ତି ପଥର ଆଉ ବାଡ଼ିରେ।
ତେବେ ମିଳିଥିବା ଖବର ଅନୁଯାୟୀ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଖେଳପଡ଼ିଆକୁ ନେଇ ଉପର ଗେଙ୍ଗୁଟିଆ ଓ ତଳ ଗେଙ୍ଗୁଟିଆ ମଧ୍ୟରେ ବିବାଦ ଉପୁଜିଥିଲା। ଏପରିକି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏକ ବର୍ଷ ଧରି ଜମିକୁ ନେଇ ବିବାଦ ଲାଗି ଆସିଥିଲା, ଯାହା ଆଜି ରକ୍ତପାତର ରୂପ ନେଇଛି। ଉଭୟ ଗାଁ ଲୋକଙ୍କୁ ଡାକି ସମାଧାନ କରିବାକୁ ଫାଣ୍ଡି ଅଧିକାରୀ କହିଥିଲେ। ହେଲେ ସମାଧାନ ପାଇଁ ଯାଇଥିବା ଲୋକେ ଫାଣ୍ଡି ସାମ୍ନାରେ ଘମାଘୋଟ ଲଢ଼େଇ କରିଥିଲେ, ଯାହାକୁ ଥମିବା ପାଇଁ ପରଜଙ୍ଗ ପୋଲିସ ଦ୍ୱାରା ବୁଝାସୁଝା ଜାରି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।